ପ୍ରେଗନେନ୍ସି ଟାଇମ୍ରେ ଅଲ୍ଟ୍ରାସାଉଣ୍ଡସ୍ ନେଇକି ବହୁତ ପେସେଣ୍ଟସ୍ଙ୍କର ବହୁତ ଡାଉଟ୍ସ ଥାଏ ଆଣ୍ଡ ଗୋଟେ ଡର ବି ଥାଏ କି ଅଲଟ୍ରାସାଉଣ୍ଡ ବାରମ୍ବାର କରିଲେ ଛୁଆକୁ କିଛି ହାର୍ମ ହେବ। ବଟ୍ ମେନ୍ ହେଉଛି ଅଲଟ୍ରାସାଉଣ୍ଡ ହେଉଛି ଗୋଟେ ସାଉଣ୍ଡ ୱେଭ୍ ଭଳିଆ, ଅଲ୍ଟ୍ରାସୋନିକ୍ ୱେଭ୍ସ। ସେଟା ରେଡ଼ିଏସନ୍ ନୁହଁ, ଯେଉଁଟା ମାଆକୁ ବି କିଛି ପ୍ରୋବ୍ଲେମ୍ କରିବନି କି ଛୁଆକୁ ବି ପ୍ରୋବ୍ଲେମ୍ କରିବନି। ତାହେଲେ ଅଲଟ୍ରାସାଉଣ୍ଡ ପ୍ରେଗନେନ୍ସିରେ କେବେ କରିବା କଥା? ଫର୍ଷ୍ଟ ହେଉଛି ଯେତେବେଳେ ପ୍ରେଗନେନ୍ସି ଡିଟେକ୍ଟ ହେଉଛି, ମାନେ ପିରିୟଡ଼୍ସ ଡିଲେ ହେଇଯାଇଛି ଆଣ୍ଡ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସୁଛି, ତାହେଲେ ଗୋଟେ ଅଲଟ୍ରାସାଉଣ୍ଡ ଫର୍ଷ୍ଟ କରିବା କଥା ଟୁ ପୋଜିସନ୍ ଜାଣିବା ପାଇଁ, ମୋଷ୍ଟ ଇମ୍ପର୍ଟାଣ୍ଟ। ସେଥିରେ ଛୁଆର ହାର୍ଟବିଟ୍ ନ ଜଣାପଡ଼ିପାରେ ଅର୍ଲି ୱିକ୍ସରେ, କାହିଁକି 5 ଟୁ 6 ୱିକ୍ସ ପରେ ହିଁ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ ହାର୍ଟବିଟ୍। ବଟ୍ ଲୋକେସନ୍ଟା ଇମ୍ପର୍ଟାଣ୍ଟ କି ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ ଅଛି କି ଟ୍ୟୁବ୍ସରେ ଅଛି। ତ ତାକୁ ଏକ୍ଟପିକ୍ ପ୍ରେଗନେନ୍ସି କୁହାହୁଏ ଯଦି ୟୁଟ୍ରସ୍ ଭିତରେ ନାହିଁ। ଆଣ୍ଡ ଯେତେ ଜଲ୍ଦି ସେଟା ଡାଇଗ୍ନୋସିସ୍ ହେଲେ ତାର ଇଭେନ୍ ମେଡ଼ିକାଲି ଟ୍ରିଟମେଣ୍ଟ କରିହେବ, ଆଉ ଯଦି ଲେଟ୍ରେ ଜଣାପଡ଼େ ତାହେଲେ ତାର ଓନ୍ଲି ଟ୍ରିଟମେଣ୍ଟ ରହିଯାଉଛି ସର୍ଜରୀ। ସୋ ଫର୍ଷ୍ଟ ଅଲଟ୍ରାସାଉଣ୍ଡ ଯେତେବେଳେ ଇମିଡ଼ିଏଟଲି ପ୍ରେଗନେନ୍ସି କିଟ୍ରେ ପଜିଟିଭ୍ ଆସୁଛି। ଆଉ ଯଦି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ୁନି ହାର୍ଟବିଟ୍, ଦେନ୍ ଅଗେନ୍ ରିପିଟ୍ କରିବା କଥା, because ଛୁଆର ଗ୍ରୋଥ୍ ହେଉଛି କି ନାହିଁ ସେ ନେକ୍ସଟ ଅଲଟ୍ରାସାଉଣ୍ଡ ଆଫ୍ଟର 15 ଡେଜ୍ରେ ଜଣାପଡ଼ିବ। ଆଣ୍ଡ ଯେମିତି କହିଲି, ଡେଟ୍ସ ଇସ୍ୟୁ ଯଦି ଥିବ, ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ଆମେ ଡିଟେକ୍ଟ କରିକି 6 ୱିକ୍ସ ଭାବିକି ଅଲଟ୍ରାସାଉଣ୍ଡ କରିଛୁ ବଟ୍ ହାର୍ଟବିଟ୍ ଆସିନାହିଁ, ଦେନ୍ 2 ୱିକ୍ସ ପରେ ଯଦି ଆସୁଛି, ଦେନ୍ we no କି it could be a late pregnancy, ମାନେ ଲେଟ୍ ରହିଛି fertilization and late pregnancy, and ସେ ହିସାବରେ ଡେଟ୍ସ ବି ଭେରି କରେ। ଦେନ୍ ଏଇଟା ହେଉଛି first initial ultrasound. Then next ultrasound କରାହୁଏ at 12 weeks, around 11 to 13 weeks। ଏଇଟା ହେଉଛି NT scan, ଯେଉଁଥିରେ ଗୋଟେ ଇମ୍ପର୍ଟାଣ୍ଟ ଭ୍ୟାଲ୍ୟୁ ଥାଏ ଯେଉଁଟା ନ୍ୟୁକାଲ ଟ୍ରାନ୍ସଲୁସେନ୍ସି କୁହାହୁଏ, ପ୍ଲସ୍ ନାଜଲ ବୋନ୍, ନାକର ଗୋଟେ ବୋନ୍ ଦେଖା ହୁଏ। ଆଣ୍ଡ ଏଇଟା ଇମ୍ପର୍ଟାଣ୍ଟ ଦେଖିବା ପାଇଁ ଛୁଆର ସେଇ ଟାଇମ୍ରେ ଯଦି ନାଜଲ ବୋନ୍ ଆଉ ଏ ପର୍ଟିକୁଲାର ଭ୍ୟାଲ୍ୟୁଜ୍ ନର୍ମାଲ୍ ଅଛି, ତାହେଲେ ଆମେ ଜାଣିଲୁ କି ସେଇ ଯାଏଁ ଗ୍ରୋଥ୍ ଠିକ୍ ଅଛି। ଜେନେଟିକ୍ ଇଭାଲୁଏସନ୍ ପାଇଁ ବି ସେ ଭ୍ୟାଲ୍ୟୁଜ୍ ଗୁଡ଼ା ଦରକାର। କିନ୍ତୁ ଏଇ 3 ମାସ ଭିତରେ ଯଦି ଫର୍ଷ୍ଟ ଅଲଟ୍ରାସାଉଣ୍ଡ ଆଉ ସେକେଣ୍ଡ ଅଲଟ୍ରାସାଉଣ୍ଡ ଭିତରେ କିଛି କମ୍ପ୍ଲିକେସନ୍ସ ହେଉଛି, ଲାଇକ୍ ସ୍ପଟିଂ ହେଉଛି, ବ୍ଲିଡ଼ିଂ ହେଉଛି, ଦେନ୍ ଇମିଡ଼ିଏଟଲି ନିଜ ଡକ୍ଟରକୁ ଚେକଅପ୍ କରାଇବେ, because local legion, ମାନେ କିଛି ଲୋକାଲ୍ ପ୍ରୋବ୍ଲେମ୍ ଥାଇପାରେ, ପଲିପ୍ ଥାଇପାରେ, ଇନଫେକ୍ସନ୍ ଯାହା ଯୋଗୁଁ ବ୍ଲିଡ଼ିଂ ଥାଇପାରେ। ବଟ୍ ଅଲସୋ ବେବିର ଯଦି ଫିଟସ୍ର କିଛି ପ୍ରୋବ୍ଲେମ୍ ଥିବ କି ଭିତରେ କିଛି ଆବର୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିବ କି ବ୍ଲିଡ଼ିଂ ହେଇଥିବ, ସେଟା ଅଲ୍ଟ୍ରାସାଉଣ୍ଡରୁ ହିଁ ଜଣାପଡ଼ିବ। ଦେନ୍ ଆଫ୍ଟର NT scan, ତାପରେ ଯଦି ସବୁ ଠିକ୍ଠାକ୍ ଚାଲିଛି, ନେକ୍ସଟ ଅଲଟ୍ରାସାଉଣ୍ଡ ହେଉଛି ଟିଫା ସ୍କାନ୍। ଟିଫା ସ୍କାନ୍ କରାହେଉଛି ଆରାଉଣ୍ଡ 20 ୱିକ୍ସ। ଟିଫା ସ୍କାନ୍ ମାନେ ଏଇଟା ହେଉଛି ଲେଭେଲ୍ 2 ସ୍କାନ୍, ଯେଉଁଥିରେ ଛୁଆର ହାତ ଗୋଡ଼ ସବୁ ଅର୍ଗାନ୍ସ ଠିକ୍ ଅଛି କି ନାହିଁ ଡିଟେକ୍ଟ କରାହୁଏ। And again after 11 to 13, then 20 weeks। ଏଇ ମଝିରେ ଏନି କମ୍ପ୍ଲିକେସନ୍ସ ହେଉଛି, ଡକ୍ଟର ଚେକଅପ୍ ପରେ ଆଡ଼ଭାଇସ୍ ଯେମିତି କରାହେଉଛି, ଯଦି ଅଲଟ୍ରାସାଉଣ୍ଡ ଆଡ଼ଭାଇସ୍ କରାହେଉଛି ନିହାତି କରିବା ଦରକାର, because ତାର କିଛି ହାର୍ମଫୁଲ୍ ଏଫେକ୍ଟ ନାହିଁ। ଦେନ୍ ଆଫ୍ଟର that ଯଦି ପ୍ରେଗନେନ୍ସି ଠିକ୍ ନର୍ମାଲ ଚାଲିଛି, ଗ୍ରୋଥ୍ ଠିକ୍ ଚାଲିଛି, ମନ୍ଥଲି ଚେକଅପ୍ରେ ସବୁ ଠିକ୍ ଅଛି, ଦେନ୍ 2 ମନ୍ଥସକୁ ନେକ୍ସଟ ସ୍କାନ୍ କରାହୁଏ 28 weeks। Then 32 ୱିକ୍ସରେ କରାହୁଏ ଅଲଟ୍ରାସାଉଣ୍ଡ, ତା ସାଙ୍ଗରେ ଡପଲର ଷ୍ଟଡି। ଆଣ୍ଡ 28 ୱିକ୍ସରେ ଥାଏ ଗ୍ରୋଥ୍ ସ୍କାନ୍ କି 20 weeks to 28 ୱିକ୍ସରେ ଏଇ 2 ମନ୍ଥସରେ ଗ୍ରୋଥ୍ ଠିକ୍ ଅଛି କି ନାହିଁ, ଛୁଆର ୱେଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ନାହିଁ, ଫ୍ଲୁଇଡ଼ ଠିକ୍ ଅଛି। ଦେନ୍ 32 ୱିକ୍ସରେ ଯେଉଁଟା ଅଲଟ୍ରାସାଉଣ୍ଡ ମାସେ ପରେ କରାହୁଏ, that is ଛୁଆର ଗ୍ରୋଥ୍ ସାଙ୍ଗରେ ଦେଖା ହୁଏ ଛୁଆର ସବୁ ଅର୍ଗାନକୁ ବ୍ଲଡ଼ ସପ୍ଲାଏ ଠିକ୍ ଯାଉଛି କି ନାହିଁ। ସେଇଥିରେ କିଛି ଗୁଡ଼ା ଭ୍ୟାଲ୍ୟୁଜ୍ ଥାଏ ଯେଉଁଥିରେ ଜଣା ପଡ଼ିଯାଏ କି ଯଦି ବ୍ଲଡ଼ ସପ୍ଲାଏ ଠିକ୍ ନାହିଁ, ଏକ୍ସଟ୍ରା ମେଡ଼ିକେସନ୍ସ ଦରକାର କି ଆଗକୁ ପ୍ରୋବ୍ଲେମ୍ ହେଇପାରେ, ଆଣ୍ଡ ଷ୍ଟ୍ରିକ୍ଟଲି ଫଲୋ ଅପ୍ ଦରକାର। 32 ୱିକ୍ ସ୍କାନ୍ରେ ଯଦି ପ୍ରୋବ୍ଲେମ୍ ଦେଖାଉଛି related to blood supply, then scans every 3 days ଦରକାର ପଡ଼ିପାରେ କି 7 days as per the requirement, even alternate day ଦରକାର ପଡ଼େ ଯଦି severe problem in blood supply ଦେଖାଯାଉଛି। ଆଣ୍ଡ ଏଇଟା ଏତେ ରେଗୁଲାରଲି କରିଲେ ବି ଛୁଆ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ସବୁ ଠିକ୍ ଅଛି in 32 week scan, then 36 ୱିକ୍ସରେ ସ୍କାନ୍। ଲାଷ୍ଟ ଯେଉଁ 36 ୱିକ୍ସ ଲାଷ୍ଟ ଟ୍ରାଇମେଷ୍ଟରରେ କରାହୁଏ, ସେଇଟା ଇମ୍ପର୍ଟାଣ୍ଟ, କାହିଁକି ଫ୍ଲୁଇଡ଼ ଲେଭେଲ୍ ଠିକ୍ ଅଛି, ଛୁଆର ବେକରେ କର୍ଡ଼ ଅଛି କି ନାହିଁ, ଛୁଆ ପୋଜିସନ୍ କେମିତି ଅଛି, ପ୍ଲାସେଣ୍ଟା ପୋଜିସନ୍ କନଫର୍ମେସନ୍, ଏସବୁ ଜିନିଷ 36 ୱିକ୍ସରେ ଡିସାଇଡ଼୍ କରାହୁଏ। ତାପରେ ଯଦି ପ୍ରେଗନେଣ୍ଟ ଆଉ କିଛି ପ୍ରୋବ୍ଲେମ୍ ବିଫୋର୍ ଡେଲିଭରି ବାହାରୁଛି, କିଛି ଫ୍ଲୁଇଡ଼ ଲିକେଜ୍ ହେଲା କି କିଛି ବ୍ଲିଡ଼ିଂ ହେଲା, ସଡନଲି ପେସେଣ୍ଟ ଆସିଛି ବ୍ଲିଡ଼ିଂ ହେଇକି, ଦେନ୍ ରିପିଟ୍ ଅଲଟ୍ରାସାଉଣ୍ଡ ଦରକାର ପଡ଼ିପାରେ। ଅଦରୱାଇଜ୍ ବେସିକ୍, ମାନେ ମିନିମମ୍ ବେସିକ୍ ଥାଏ ଆଟ୍ ଯେତେବେଳେ ପ୍ରେଗନେନ୍ସି ପଜିଟିଭ୍ ହେଲା, NT scan, TIFFA scan 28 weeks, 32 weeks and 36 weeks scan।
ଏଇଟା ମିନିମମ୍ ରିକ୍ୱାରମେଣ୍ଟ ଅଫ୍ ଅଲ୍ଟ୍ରାସାଉଣ୍ଡସ୍ କରିଲେ ଆଟଲିଷ୍ଟ ଗ୍ରୋଥଟା ପ୍ରପର୍ ଜଣାପଡ଼ିବ। ଆଉ ଯେଉଁ ପେସେଣ୍ଟସ୍ ମାନେ ହାଇ ରିସ୍କ କ୍ୟାଟେଗୋରୀରେ ଥାନ୍ତି, ମାନେ ହାଇ ରିସ୍କ ପ୍ରେଗନେନ୍ସି, ଯେମିତି elderly age, age than more than 40, ଏବେ କ୍ରାଇଟେରିଆ ତ ଟିକେ ଚେଞ୍ଜ ହେଇଗଲାଣି, ମୋର୍ ଦେନ୍ 40, ଆଣ୍ଡ ଯଦି ଓବେସିଟି ଅଛି, ଡାଇବେଟିକ୍ ଅଛନ୍ତି, ହାଇପରଟେନ୍ସିଭ୍ ଅଛନ୍ତି, IVF pregnancy କି ପ୍ରିଭିୟସ୍ ପ୍ରେଗନେନ୍ସିରେ ତାଙ୍କର ପ୍ରୋବ୍ଲେମ୍ସ ହେଇଥିଲା ରିଲେଟେଡ୍ ଟୁ ବ୍ଲଡ୍ ସପ୍ଲାଇ, ତାଙ୍କର ଅଲ୍ଟ୍ରାସାଉଣ୍ଡ ବେସିକ୍ ଏତିକି ତ ହେବ, and added number of ultrasound add କରି ହେବ ଡିପେଣ୍ଡିଂ ଅନ୍ କ'ଣ ଫାଇଣ୍ଡିଙ୍ଗସ୍ ଆସୁଛି। ହାଇ ରିସ୍କ ମାନେ କ୍ୟାଟେଗୋରୀ ପେସେଣ୍ଟସ୍କୁ ମେ ବି ଦ ଅଲଟ୍ରାସାଉଣ୍ଡ ନମ୍ବରଟା ଟିକେ ବଢ଼ିଯାଏ, ଯାହା ପ୍ରୋବ୍ଲେମ୍ ଆସୁଛି ତାକୁ ଦେଖିକି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।